ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫ୍ ଷ୍ଟାଇଲ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ଆଉ ଭଲରେ ମଧ୍ୟ ଥିବେ। ଆଉ ମୁଁ ଠାକୁରଙ୍କ କୃପାରୁ ଯାହା ଯେମିତି ଠିକ୍ଠାକ୍ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ମାନେ ଡେଲିକା ବ୍ଲଗ୍ରୁ। ଚାଲନ୍ତୁ, ପ୍ଲିଜ୍ ଏନ୍ଜୟ କରନ୍ତୁ। କ'ଣ ଖାଇଲି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପୁଅର ମୋର ଅଣ୍ଡା ତରକାରୀ ପାଇଁ ଅଣ୍ଡା ସିଝେଇ ନେଇଯାଇଛି। ରାତିକି ଚିକେନ୍ ହେବ, ସେଥିପାଇଁ ଆମ ଦୁଇ ଜଣଙ୍କର ଦୁଇ ଦୁଇଟା ଅଣ୍ଡା ପକାଇ ନେଇଛି। ଏଠି ଦେଖନ୍ତୁ, ବାଇଗଣ ଟମାଟୋ ମୁଁ ପୋଡ଼ିକି ରେଡ଼ି କରି ନେଇଯାଇଛି। ତାପରେ ଏଠି ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଚିଙ୍ଗୁଡ଼ି ଶୁଖୁଆ ବି ମିଳୁଛି, ପୁରା ଫ୍ରେଶ୍। ଆଉ ତାକୁ ମୁଁ ଭଲ ଭାବରେ ଧୋଇଦେବି, ଧୋଇ ଦେଇକି ଭାଜି ନେଇକି ବାଇଗଣ ଟମାଟୋ ସହିତ ଦଳିକି ଖାଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଭାଜୁଛି। ଚାଲନ୍ତୁ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଶୁଖୁଆକୁ ମୁଁ 2ରୁ 3 ଥର ଧୋଇ ନେଇଯାଇଛି। ତାକୁ ଭଲ ଭାବରେ ଭାଜି ନେବା। ଭାଜି ନେଇକି ତାପରେ ଆମେ ଖାଇବା। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହେଇଗଲାଣି, ପୁରା ତେଲରେ ଜୁକ୍ ଜୁକ୍ କରି ଭାଜି ନେଇଛି। ତ ଫ୍ରେଣ୍ଡସ୍, ଏବେ ଖାଇବା ରେଡ଼ି, ଚାଲନ୍ତୁ ଖାଇ ନେବା। ଚାଲନ୍ତୁ, ମୁଁ ଦେଖାଉଛି।
ଏଠି ଦେଖନ୍ତୁ, ମୋର ଦୁଇଟା ଅଣ୍ଡା, ପୁଅର ଗୋଟେ। ଖାଇବୁନି? ଦେଖ। ଆଉ ଏଠି ଦେଖନ୍ତୁ ଦଳା। ଚାଲନ୍ତୁ ଦଳା ରେଡ଼ି କରିଦେବା। ଟିକେ ଜଷ୍ଟ ପାଣି ପକେଇ ନେଇଗଲି, ତାପରେ ଲୁଣ ଟିକେ ପକେଇ ନେବା, ତାପରେ ଏବେ ଚକଟିବା। ବୁଝିଲୁ? ହଁ, ଚିଙ୍ଗୁଡ଼ି ନ ଖାଅ, ଅଣ୍ଡା ଗୋଳେଇ ଖାଅ, ଆସ। ପାଣି, ପାଣି, ପାଣି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା। ଧନ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ରହୁଛି, ବାଏ ବାଏ।